ହେଇଗଲାଣି ମୋର ଏଇଟା 44 ବର୍ଷ ହେଇଗଲାଣି ପାନ ରଜର ମାନେ ଦୋକାନ ଓପନିଂ ହେଇଛି। ରଜ ପାନ ପ୍ରଥମେ ବାଲେଶ୍ୱରରୁ ଆରମ୍ଭ କରିଥିଲି ମୁଁ। ବାଲେଶ୍ୱର ଫାଷ୍ଟ ରଜ ପାନ ଆରମ୍ଭ କରିଥିଲି, ଯିଏକି ରଜର ପାନର ହେଉଛି ରଜ କହିତେ ଗଲେ ପାନଟା ହେଉଛି ଫାଷ୍ଟ ବୁଝାଏ। ତାପରେ ରଜର ପାନରେ ମୁଁ ଷ୍ଟାର୍ଟିଂ କରିଥିଲି ଆଗରୁ, ମାନେ ଫାଷ୍ଟରୁ 5 ଟଙ୍କାରୁ ଆରମ୍ଭ କରିଥିଲି। ଏବେ ମୋ ପାଖରେ ରଜର ପାନ ଆରମ୍ଭ ହେଉଛି 10ରୁ ଆରମ୍ଭ କରିକି 150, 200 ପର୍ଯ୍ୟନ୍ତ ପାନ ଅଛି। ଆଉ ପାନର ମାନେ ବାଲେଶ୍ୱର କହିତେ ଗଲେ, ଓଡ଼ିଶାର ବୁଝିତେ ଗଲେ ମହାକାଳେଶ୍ୱର ପାନ, ଯିଏକି ବାଲେଶ୍ୱର ଫେମସ୍ ପାନ ଦୋକାନ, ଅଜୁ ପାନ ଦୋକାନ, ଯିଏକି ଯାହାକୁ ପଚାରିବେ ମହାକାଳେଶ୍ୱର ପାନ, ଅଜୁକୁ ପଚାରିବେ।
ମୋର ପଇସା ନାହିଁ ଟଙ୍କା 300 ଟଙ୍କା
ଆଉ ମୋର ହେଉଛି ପାନର ଫ୍ଲେଭର ପାନ ସବୁ ଭେରାଇଟି ଫ୍ଲେଭର ଅଛି।
ତୁ 350 ଟଙ୍କା ନେଇକି ଆ ଘରକୁ।
ଘରୁ ସେଟା କଣ ତ ମା ଦବ ପଇସା।
165 ପ୍ରକାର ମୋର ମିଠା ମସଲା ଅଛି, ଫ୍ଲେଭର ଅଛି, 55 ପ୍ରକାର ଫ୍ଲେଭର ରଖିଛି।
ତୁ ନେଇକି ଆ, ସେଇ ପଇସା ଦେମି, ମୋ ପାଖରେ ପଇସା ନାହିଁ ମୁଁ
ଠିକ ଘରକୁ ତ ଆମେ ଯିବାର ଅଛି।
ଆଉ ପାନର କ୍ୱାଲିଟି ମୋର ଯେଉଁ ମାନେ କହିତେ ଗଲେ ନ କହିବା ଯାହା ସେୟା କହିଲେ।
ଘରକୁ ଯିବା, ଗାଡ଼ି ରଖନ୍ତେ।
ପାନର ଭେରାଇଟି ପାନର ମୋର
ଗାଡ଼ି ଭଡ଼ା ରଖିଦେବ ତୁ ବୋଲେ।
ନା, ଚାବି ନାହିଁ, କିଛି ବି ନାହିଁ।
ମାନେ ବହୁତ ବାହାରୁ ଲୋକ ବି ଆସନ୍ତି, ଭଦ୍ରକ, ଏଠି ଏପଟେ ଜଳେଶ୍ୱର, ଆଉ ଏପଟେ ଆମର ବାହାନଗା, ସୁର ଫୁର ସବୁ ଆଡ଼ୁ ଆସନ୍ତି ପାନ ନେବା ପାଇଁ, ଯିଏକି ମୋର ପାନର ନାମ ବହୁତ ଅଛି, ସେଥିପାଇଁ ପାନ ନେବା ପାଇଁ ଆସନ୍ତି। ଆଜି ଆମ ପାଖରେ ଅଛନ୍ତି 5 6 ଜଣ ଲୋକ କାମ କରୁଛନ୍ତି ଏବେ, ମାନେ ସେ ମୋ ଭାଇମାନେ, ସେମାନେ ମୋ ପାଖରେ ରହିଛନ୍ତି ଆଜି 6 ଜଣ ରହିଛନ୍ତି।